ଦୀପାବଳିରେ ମୋଦି ଦେବେ ମହିଳାଙ୍କୁ ବଡ଼ ଭେଟି। ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ମୋଦିଙ୍କ ବଡ଼ ଘୋଷଣା ପରେ ସମସ୍ତେ ଖୁସି। 2024 ନିର୍ବାଚନ ପରଠୁ ମହିଳାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ମୋଦି ସରକାର। ସୁଭଦ୍ରା ଟଙ୍କା ପରେ ପୁଣି ମହିଳାମାନଙ୍କୁ ଦୀପାବଳିରେ ମୋଦି ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ସମସ୍ତଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଦୀପାବଳି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ଏହି ବଡ଼ ଉପହାର ଦେଇ ସମସ୍ତ ମହିଳାଙ୍କ ମୁହଁରେ ଖୁସି ଭରିଦେବେ। ତେବେ କେଉଁ ବର୍ଗର ମହିଳା ପାଇବେ ମାଗଣା ଗ୍ୟାସ୍ ସିଲିଣ୍ଡର, ଆସନ୍ତୁ ଜାଣିବା। ମହିଳାମାନଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଉପରେ ମୁଖ୍ୟମନ୍ତ୍ରୀ ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। କେବେଠାରୁ ମାଗଣା ସିଲିଣ୍ଡର ଦିଆଯିବ, ତାହା ଘୋଷଣା ହୋଇସାରିଛି। ଏହା ଆଶା କରାଯାଇପାରେ ଯେ ଏହା ଦୀର୍ଘଦିନ ଧରି ଅପେକ୍ଷା କରିଥିବା ମହିଳାମାନଙ୍କୁ ଏହା ଆଶ୍ୱସ୍ତି ଦେବ। ଦୀପାବଳି ମହୋତ୍ସବରୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାର ଅର୍ଥ ମହିଳାମାନେ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବେ। ଦୀପାବଳିରେ ପ୍ରଥମ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ ବୋଲି ପ୍ରକାଶ ପାଇଛି। ଏହାର ଅର୍ଥ ହେଉଛି ମହିଳାଙ୍କର 860 ଟଙ୍କା ସଞ୍ଚୟ ହୋଇପାରେ ବୋଲି କୁହାଯାଇପାରେ। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ୍ ଉପଲବ୍ଧ ହେବା ଆଜନାରେ ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଗତବର୍ଷ ଏହି ଯୋଜନାରେ 85 ଲକ୍ଷ ମହିଳା ହିତାଧିକାରୀଙ୍କୁ ନିଃଶୁଳ୍କରେ ଏଲ୍ପିଜି ସିଲିଣ୍ଡର ମିଳିଥିଲା। ଏହି ଯୋଜନାରେ କେନ୍ଦ୍ର ସରକାର 300 ଟଙ୍କାର ସବସିଡି ପ୍ରଦାନ କରିଛନ୍ତି। ଏହାଛଡ଼ା ବାକି ରହିଥିବା ଟଙ୍କା ରାଜ୍ୟ ସରକାର ଦେବେ। ଏହି ଯୋଜନାରେ ପ୍ରଥମେ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ମିଳିବ। ଏହାପରେ ସବସିଡି ରାଶି ଆକାଉଣ୍ଟକୁ ଯିବ। ବ୍ୟାଙ୍କ ଖାତା ସହ ଆଧାର କାର୍ଡ ସହ ଲିଙ୍କ କରିବାକୁ ପଡ଼ିବ। ସେପଟେ ଉତ୍ତରପ୍ରଦେଶର ଯୋଗୀ ସରକାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ବର୍ଷ ଦୀପାବଳିରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ମାଧ୍ୟମରେ ୟୁପି ସରକାର ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।